ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ନିହାତି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏପଟେ ତ କୁନୁ ଆମର ଗାଧୋଇବାକୁ ଯାଉଛି, ଆଉ ସେପଟେ ମାମୁନି ଟ୍ୟୁସନରୁ ଆସିକି ବି ସିଏ ବି ଗାଧୋଇ ସାରିଲାଣି। ମୋର ବି ଠାକୁର ପୂଜା ବି ସରିଲାଣି। ଆଉ ମା ସେପଟେ ଗାଧୋଇକି ଖାଇ ବି ସାରିଛନ୍ତି। ଆଉ ତ ଚାଲନ୍ତୁ ମା ପାଖକୁ ଯିବା। ଆଉ ଏପଟେ ଦେଖନ୍ତୁ, ମାମୁନି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଆଉ ମାମୁନିର ଡ୍ରେସ୍ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ମା, କ'ଣ କରୁଥିଲ? ହୁଁ, କ'ଣ କରୁଛ?
ଏଇଠି।
ଆଉ ମା ଥରେ ଶୋଇକି ଉଠି ସାରିଲେଣି, ଥରେ ଶୋଇକି ଉଠି ସାରିଲଣି।
ଉଠିଲାନି, ଆସିଥିଲେ ଯେ ଆମ ଘର କତିକି କୁଆଡ଼େ ପଳେଇଲେ।
କିଏ?
ମା, କ'ଣ କରୁଥିଲ? କ'ଣ କରୁଛ?
ଏଇଠି ବସିଛି, ଘର କରିବି।
ହୁଁ।
ବସିଛି ତ ଅଧିକ।
ମା, ଆଜି କ'ଣ ଖାଇଛ?
ନା।
ହୁଁ।
ଆଜି ଖାଇଦେଇଛି ରୁଟି ଫୁଟି।
ହୁଁ।
ଆଉ ଖାଇଛି।
ହୁଁ। ଆଉ ଏଇଠି କିଏ ବସିଛି? ଏଇଠି କିଏ ବସିଛି?
ଏଟା ତୋ ଝିଅଟା।
ମୋ ଝିଅ?
ହଁ।
ତମର କ'ଣ?
ମୋ ନାତୁଣୀ।
ତମ ନାତୁଣୀ?
ହଁ।
ତା ନାଁ କ'ଣ?
ତୋ ନାଁ କ'ଣ କିଲୋ?
ତୁମେ ଜାଣିନ?
ତୁମେ କହୁନ।
କହିଲେ।
ମୁଁ ଭୁଲି ଯାଇଛି।
ଏଁ?
ମୁଁ ଭୁଲି ଯାଇଛି।
ତା ନାଁ କ'ଣ କହିଲ? ତମ ନାତୁଣୀ, ତା ନାଁ ଜାଣିନ?
ଜାଣ।
ହୁଁ।
ଜାଣିନାହିଁ ତ କ'ଣ କରିବି?
ତମର ପାଚେଇଛି ଚୁଟି? କଳା କଦା?
ହଁ।
କଳା କରିଦବା, କଳା କରିଦବା, ସତରେ ଅଛି।
ହଁ, ଏଇନା କରିପାରିବୁ ନା?
କାଲି କରିଦବା।
ହଁ।
ମା ଚୁଟି କଳା କରିବି କାଲି। କାଲି କଳା କରିବା, ସତରେ କଳା କରିଦେବି କାଲି।
ହଁ, କଳା କରିଦେବୁ।
ଚୁଟି ଗୁଡ଼ା।
ଚୁଟିଟା କଳା କରିବେନି, ଏଟା ରଖିବ।
ଆଁ, ଏଇ ଯୋଉ ଚୁଟି ଗୁଡ଼ା ସବୁ କଳା କରିଦବା ତ?
ଦେଖି ତୋତେ ଯାହା ଲାଗିବ ତୁ କରିବୁ।
ନା, କଳା କରିଦବା ତ?
ହଁ, ତୁ ତ କରିଦେବୁ। କାଲି ଯଦି କଳାଟା ନହେଲା?
ହବନି ନା, ପୁରା କଳା ହେଇଯିବ।
ନା, କରିଦେବୁ। ଏଇ ତୋ ଝିଅ କରିକି ଦିଟା ମାରି।
ପୁରା କଳା ହେଇଯିବ।
ଏଇ ଦିଟା ମାରିଛି, ଏଇଟା ମାରିଛି।
ଏଇଟା।
ଏଇ ଚାରିଟା ସାରା।
ଏ ନେଲ୍ ପଲିସ୍ ନା କଳା କଲର?
ହଁ, ତୋ ଝିଅ, ତୋ ବଡ଼ ଝିଅ।
ତ ମାର ମନେ ନାହିଁ ତାଙ୍କ ନାତୁଣୀ ନା। ଆଉ ମୋ ନାଁ ମନେ ଅଛି ତ?
ତୋ ନାଁ ତ ଶହେ ପାଶରେ, ଆଉ କହିପାରୁନି। ତୋ ନାଁଟା କହିନି, ସେଦିନ କହିନି, ସବୁ ହସିଲେ, କହିଲେ।
ମୋ ନାଁ କ'ଣ କହିଲ?
ମୁଁ ତୋ ନାଁ କହିନି, ସେ ଆର କହୁନି, ମୁଁ କହିନି ତା ନାଁ ଇଏ ନା, ହସିଲେ ଯେ ହସିଲେ।
ଆଁ? ତ ତାଙ୍କର ଟିକେ ମନେ ରହୁନି, ନୁହେଁ କି?
ମନେ ତ ରହୁନି, କିଛି ଜାଣିପାରୁନି କିଛି ନା।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ନମସ୍କାର କରୁଛି। ସମସ୍ତେ ଭଲରେ ଥିବ, ସମସ୍ତେ ତମକୁ ଭଲରେ ରଖିଥିବ।
ତ ଏପଟେ ତମର ରୋଷେଇ ଚାଲିଛି, ଆଉ ମା ସେପଟେ ଠିଆ ହେଇଛନ୍ତି। ହୁଁ, ମାମର ଏପଟେ ଆମର ଡାଲି ବସେଇ ଦେଇଛି, ଡାଲି ଫୁଟେଇକି। ଏପଟେ କପଡ଼ା ବି ସଫା ଚାଲିଛି। ଆଉ ଖରା ତ ଦେଖିପାରୁଥିବେ, ଜୋରେ, ପ୍ରବଳ ଜୋରେ ଖରା ହେଉଛି। ସେପଟେ ମା ହେରିକା ଖାଇବାକୁ ବସିଲେଣି। ହଁ, ଖାଇବା। ହୁଁ, ମା ଚାଲ ଖାଇ।
ମାମା।
ମା ଏବେ ନାଇଟି ପିନ୍ଧିବେ, କାହିଁକିନା ତାଙ୍କ ଶାଢ଼ୀ ଗୁଡ଼ା ରହୁନି, ସେଥିପାଇଁ ନାଇଟି ପିନ୍ଧିବେ ନା। ନାଇଟି ପିନ୍ଧିବ ବା, ଆସ ନାଇଟି ପିନ୍ଧିବା।
ଦେଖ ଦେଖ।
ହଁ ବା, ଭଲ ଦେଖାଯାଉଛ ମା, କୁହ।
ମା ତ କହିଲେଣି ଦେଖ ଦେଖ। ମୁଁ କେମିତି ଦେଖାଯାଉଛି ପଚାର।
ଏଇଟା ତ ଭଲ ଦେଖା।
କ'ଣ ନେବି?
ଇଆଡ଼କୁ ଟିକେ ଆସନି, ଆସ।
ଦେଖା ଦେଖା।
ହଁ, ରୁହ।
କିଏ ଆସିନି?
ମା, ଏଇଟା କ'ଣ? ଏଇଟା କ'ଣ?
କୋଉଟା? ନାନ୍ଦ।
ତୁମେ ଏଇଟା ପିନ୍ଧିଛ।
ଏଟା।
ଏଇନା ଠିକ ଦେଖାଗଲା।
ଏଟା ତୋଟା ନା କଣ?
ନା, ଏଟା ବା ମାମାଙ୍କର।
ହଁ,
ଏଟା ବା ମାମାଙ୍କର।
ଆଁ?
ମାମା।
ମାମାଙ୍କର? ତୋ ମାମା ପିନ୍ଧନ୍ତି?
ହଁ।
କେମିତି ଦେଖାଯାଉଛି ଦେଖ, ବଢିଆ ଦେଖାଯାଉଛି ବା, ହିରୋଇନ ଭଳିଆ।
ପୁରା।
ହିରୋଇନ। ଖାଲି ଚୁଟିଟା କାଲି କଲର କରିଦେଲେ ହେଇଯିବ ହିରୋଇନ ପୁରା, ନା କ'ଣ କହୁଛ? ଏଇ କଳା କରିବ ନା ଚୁଟି?
ହଁ।
ହଉ।
ଏବେ ଭଲ ହେଲା ତ?
ଏବେ ହାଲକା ଲାଗିଲା ନା?
ହଁ, ମୁଁ ତ ପିନ୍ଧୁନଥିଲି କି ତମ ଆଜି ସେତେବେଳେ ଗାଧୁଆ ବେଳେ ପିନ୍ଧେଇଲି।
ଶାଢ଼ୀଟା ହେଲେ ଭଲ ଲାଗୁନଥିଲା ନା?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଫିଟୁ ନାହିଁ।
ଫିଟୁ ନାହିଁ ଆଁ?
ସେଟା ଫିଟି ଯାଉଛି।
ସେଟା ତାର ଏଇ ଶାଢ଼ୀଟା ଫିଟି ଯାଉଛି।
ଏଟା ହାଲକାଟା।
ରହିଲା।
ଶାଢ଼ୀଟା ଫିଟୁ ନାହିଁ, ସେ ଆରଟା ଆର ଗୁଡ଼ା ଫିଟି ଯାଉଛି। ସେ କହିବା ଏଇଟା ଖାବୁ ଦେଖୁନୁ।
ହଁ।
ପେଟ ଖାପ ଖାପ ଅଛି।
ହଁ।
ଆଉ
ଆରଟା ଏଇ ଯୋଉ ଶାଢ଼ୀଟା ଖାପ ଖାଉନଥିଲା।
ହଁ।
ସେଟା ଫିଟି ଯାଉଥିଲା।
ଫିଟି ଯାଉଥିଲା।
ଚା ଦେଖିପାରୁଥିବେ, ଚା ଧରିକି ବସେଇଛି। ଆଉ ଝିଅ ମୋତେ ଭିଡ଼ିଓ କରିଦେଉଛି ମୁଁ ଚା ପିଉଛି ବୋଲି। କହୁଛି, ମାମା କେତେ ଚା ପିଉଛ ଖରା ଦିନଟାରେ? ଚା ତ ଅଭ୍ୟାସ ହେଇଛି, ଆଉ କ'ଣ କରିବା। ଚା ପିଇ ସାରିକି ଝିଅକୁ ଯିବି ଆଣିବା ପାଇଁ।
ମା ଏପଟେ ମାଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମା ଏବେ ମେଡ଼ିକାଲ ଯିବେ। ମା ମେଡ଼ିକାଲ ଯିବ?
ନା, ରାତିରେ କୋଉ ମେଡ଼ିକାଲ ଯିବ?
ଏନା ରାତି ହେଇଛି ନା?
କ'ଣ କରିବି, ଇଆଡ଼େ କିଛି ହଉନି, ସିଆଡ଼େ କିଛି ହଉନି।
ଏନା ବାବା ଏ ଯୋଉ 6ଟା ହେଇଛି।
ମା ଆଜି ବେଣୀ କଲେଣି, ଦେଖିବ ତ ଏତିକି ପତଳା ପୁରା ବେଣୀ। ଦେଖେଇ ଦେଦି ମା, ତୁମର ବେଣୀଟାକେ ଦେଖୁନି କେଡ଼େ ଟିକେ। ଆଉ ମାର ବହୁତ ଚୁଟି ଥିଲା, ବହୁତ ମେଞ୍ଚେ, ସେ ପୁରା ଝଡ଼ି ଝଡ଼ି ଏତିକି ଟିକେ ହେଇଯାଇଛି ପୁରା।
ନହେଲେ ପୁରା ମାନେ ପୁରା ବହଳିଆ ଚୁଟି ଥିଲା। ପୁରା ଛୋଟ ପିଲାଙ୍କ ଭଳିଆ ଚୁଟି ହେଇଯାଇଛି।
କରିକି ଇଏ କରିଦବା। ହବ ନା ଲୋ।
ନୁଟୁଣିଟା ବି କେତେ ଛୋଟଟା ହଉଛି।
ହେଲା ତ। ର, ର। ଏମିତି ମାନନ୍ତି।
କର ପୁରା ନୋଟଣି ହେଇଯାଇଛି। ମା ଏବେ ଯିବେ ମେଡ଼ିକାଲ କି ପୁରା ରେଡି ହେଇସାରିଲେଣି। ମା ଏପଟେ ଏଇ ପିଠା ବାଟୁଛନ୍ତି। ଆଜି ଚକୁଳି ପିଠା ହବ। ଏପଟେ ଦେଖିପାରୁଥିବେ, ହେଇଗଲାଣି, ବଟା ସରିଲାଣି।
ଆସିଛି କୁନୁଲୁ, ବ୍ରସ୍ କରିସାରିଲୁଣି? ହୁଁ, ମା ଏପଟେ ପୁରା ରେଡ଼ି ହେଇଯାଇଛନ୍ତି ଗାଧେଇ ପାଧେଇକି ପୁରା। ହୁଁ, ଆଉ ସୁତନ ଆମର ଅଛି ଏବେ, ସୁତନ ଭିଡ଼ିଓ କରିବ, ମୁଁ କାମ କରିବି।
ଆମର ଖାଇବା ଆସିଗଲା। ଆମେ ଏବେ ଇଟିଲି ତରକାରୀ ଖାଇବୁ। କୁନୁ ଖାଇବ କ୍ଷୀର ଇଟିଲି, କାହିଁକିନା ସେ ରାଗ ଖାଇପାରେନି।
ଇଟିଲି ଖାଇବିନି।
କଣ ପାଇଁ? ବୁଲି ଯିବୁନି ବୋଧେ?
ନା, ବୁଲି ଯାଇକି ସେଇଠି ଖାଇଦେବି।
ସେଠି ତ ଲେଟ୍ ହବ ନା ଦିଦି? ଆମର ଇଟିଲି ବଢ଼ା ସରିଲାଣି, ଏବେ ତରକାରୀ ବଢ଼ାଯିବ।
ଆମେ ଏବେ ଖାଇବା ପାଇଁ ବସିଛୁ। ସବୁ ଆମେ ଏବେ ଖାଉଛୁ। ମାମୁନି, ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ।
ହଁ, ଲଗେଜ ଧରିକି କୁଆଡ଼େ ଯିବୁ? ଏପଟେ ସୁତି ଆମର କପଡ଼ା ଭାଙ୍ଗୁଛି ସାଇଜ୍ କରିକି। ଏବେ ତାର କାମ ହେଲା ସବୁ କପଡ଼ା ଭାଙ୍ଗିକି ସାଇଜ୍ କରିବ, ଆଉ କୁନୁକୁ କ'ଣ କରିବ? ପଢ଼େଇବ। ଆଉ ମା ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମା, କ'ଣ ହେଲା? ହୁଁ।